ବିଦେଶୀ ଆକ୍ରମଣକାରୀଙ୍କ ଦ୍ୱାରା ହିନ୍ଦୁ ସମାଜ ବର୍ଷ ବର୍ଷ ଧରି ଶିକାର ହୋଇଛନ୍ତି। ବହୁ ସଂଗ୍ରାମ କରି ଅଖଣ୍ଡ ଭାରତ ଖଣ୍ଡ ଖଣ୍ଡ ହୋଇଗଲା। ମାତ୍ର ପରିତାପର ବିଷୟ, 1947 ମସିହାରେ ମିଳିଥିବା ଖଣ୍ଡିତ ଭାରତ ବର୍ଷରେ ଅଦ୍ୟପି ଦେଶର ଏକତା, ଐତିହ୍ୟ, ଧର୍ମ, ସଂସ୍କୃତି ଧ୍ୱଂସ କରିବାର ପ୍ରୟାସ ଅବ୍ୟାହତ ରହିଛି। ଦେଶର ସୁରକ୍ଷା ପ୍ରତ୍ୟେକ ହିନ୍ଦୁ ତଥା ଭାରତୀୟଙ୍କର କର୍ତ୍ତବ୍ୟ। ହିନ୍ଦୁ ଏକୀକରଣ, ଏକତା, ସନାତନ ଧର୍ମର ସୁରକ୍ଷା, ହିନ୍ଦୁ ବିରୋଧ ବିଲ୍କୁ ସଂଶୋଧନ କରିବା, ଜନସଂଖ୍ୟା ବିଲ୍ ଲାଗୁ କରିବା, ରୋହିଙ୍ଗ୍ୟା ବାଂଲାଦେଶ ଶରଣାର୍ଥୀଙ୍କୁ ଚିହ୍ନଟ ଓ ବିତାଡ଼ିତ କରିବା, ରାମସେତୁକୁ ରାଷ୍ଟ୍ରୀୟ ଐତିହ୍ୟ ଘୋଷଣା କରିବା, ମଥୁରାର କୃଷ୍ଣ ଜନ୍ମଭୂମି ଏବଂ କାଶୀର ଜ୍ଞାନବାପୀ ତୀର୍ଥକ୍ଷେତ୍ରକୁ ପୁନରୁଦ୍ଧାର କରିବା, ହିନ୍ଦୁ ମଠ ମନ୍ଦିର ସବୁକୁ ସରକାରଙ୍କ ଅକ୍ତିଆରକୁ ମୁକ୍ତ କରିବା, ଗୋମାତାର ସୁରକ୍ଷା, ଗୋହତ୍ୟା ବିରୋଧରେ କଡ଼ାକଡ଼ି ଆଇନ ପ୍ରଚଳନ କରି ଗୋମାତାଙ୍କୁ ରାଷ୍ଟ୍ରମାତା ଘୋଷଣା କରିବା, ଚାଷୀମାନଙ୍କ ପାଇଁ ଉତ୍ପାଦିତ ଫସଲ ମୂଲ୍ୟରେ ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ କରିବା।
ଭରତ ଚନ୍ଦ୍ର ସ୍ୱାଇଁ, ଅଖିଳ ଭାରତ ହିନ୍ଦୁ ମହାସଭାର ରାଜ୍ୟ କାର୍ଯ୍ୟକାରୀ ସଭାପତି।
କ'ଣ କହିବେ, ଏତେ ଦିନ ପରେ ଆଜି ଗୋଟେ ଅଖିଳ ଭାରତ ହିନ୍ଦୁ ପରିଷଦର ଯେଉଁ ଏକ ହେଇ
ଆକ୍ଚୁଆଲି ଦେଖିବାକୁ ଗଲେ ହିନ୍ଦୁମାନଙ୍କ ପ୍ରତି ସାରା ଓଡ଼ିଶା ନୁହେଁ, ଭାରତ ନୁହେଁ, ବିଶ୍ୱରେ ବି ଅତ୍ୟାଚାର ଚାଲିଛି। ଆମେ କାରଣ ବିଚ୍ଛିନ୍ନତାବାଦୀ ହେଇକି ଆମେ ଯେଉଁ ଅଲଗା ଅଲଗା ହେଇକି ରହିଛେ, ସେଥିପାଇଁ ଆଜି ଆମେ ହିନ୍ଦୁମାନଙ୍କର ପ୍ରବଳ ପରିମାଣରେ କ୍ଷତି ହେଉଛି ଏବଂ ହିନ୍ଦୁମାନେ ସଂଖ୍ୟା କମି କମି ଯାଉଛି ହିନ୍ଦୁମାନଙ୍କର। ସେଥିପାଇଁ ଆମେ ଚାହୁଁଛୁ ଆମ ଅଖିଳ ମହାସଭା ସଂଗଠନକୁ ମଜବୁତ କରି ସାରା ଓଡ଼ିଶା କ'ଣ, ଭାରତବର୍ଷରେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇ ହିନ୍ଦୁ ସଂଖ୍ୟା ଆମର ଯେମିତି କ୍ଷୟ ନ ଘଟେ। ଯେଉଁ ଅନ୍ୟ ଧର୍ମର କିଛି ବ୍ୟକ୍ତିମାନେ ହିନ୍ଦୁ ଲୋକମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ହିନ୍ଦୁମାନଙ୍କୁ ଅନ୍ୟ ଧର୍ମରେ ପ୍ରବର୍ତ୍ତାଉଛନ୍ତି ବା ନେଇଯାଉଛନ୍ତି, ସେ ତାକୁ ରୋକିବା ସହିତ ଆମେ ଗୋ ଚାଲାଣକୁ ମଧ୍ୟ ବନ୍ଦ କରିବୁ, ଗୋ ସୁରକ୍ଷା ଦେବୁ। ସରକାର ଏ ବର୍ତ୍ତମାନ ଯାହା କହୁଛନ୍ତି ଯେ ଆମେ ଗୋ ମାତାଙ୍କୁ ସୁରକ୍ଷା ଦେଉଛୁ, କିନ୍ତୁ ସିଏ ବାରମ୍ବାର ବିଭିନ୍ନ କଂସେଇଖାନା ଖୋଲିକିରି ସେମାନଙ୍କ ଠାରୁ ସେ ବହୁ ପରିମାଣରେ ଚାନ୍ଦା ଆଦାୟ କରି ଗୋରୁମାନଙ୍କୁ କାଟିକିରି
ଧରା।
ହିନ୍ଦୁ ମହାସଭା।
କ'ଣ କହିବେ, ଏ ଯେଉଁ ହିନ୍ଦୁ ପକ୍ଷରୁ ଆଜି ଗୋଟେ ବୈଠକ କରିଛନ୍ତି, ଏଭଳି କେଉଁ ଜାଗାରେ ବୈଠକ ହେଉନି, ଆଜି ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, କ'ଣ କହିବେ?
ଆମକୁ ସୁରକ୍ଷା ଦେବା, ସେକେଣ୍ଡ ହେଉଛି ଗୋ ସୁରକ୍ଷା, ତୃତୀୟ ହେଉଛି ହିନ୍ଦୁ ଆଇନକୁ ସଂସ୍କରଣ କରିବା, ଆମ ଓଡ଼ିଶାରେ ମଠ ମନ୍ଦିରମାନଙ୍କୁ ସୁଦୃଢ଼ କରିବା, ସେତିକି। Okay, thank you.
Hello. କ'ଣ ତିଆରୁ ଖାଇ ତିଆରୁ ନେଇ ଯାଇ।
ମୋ ନାଁ ପ୍ରଶାନ୍ତ କୁମାର ଆଚାର୍ଯ୍ୟ। ଘର ହେଉଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଋଷିପୁରା ପଞ୍ଚାୟତ ହରିପୁର ଗାଁରେ। ମୁଁ ଗୋଟେ ସମାଜସେବୀ ପ୍ଲସ୍ କଟକ ମେଡ଼ିକାଲରେ ମୁଁ କାର୍ଯ୍ୟରତ। ଆଜି ଗୋଟେ ପବିତ୍ର ଦିନ ସଂକ୍ରାନ୍ତି ଅବସରରେ ଅଖିଳ ଭାରତ ହିନ୍ଦୁ ସଭାରେ ଯୋଗ ଦେବାରୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମୋତେ ମନୋନୀତ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ସମସ୍ତ କର୍ମକର୍ତ୍ତାକୁ। ବଡ଼ ଖୁସିର ଦିନ ଆଜି।
ଆଜ୍ଞା, କ'ଣ କହିବେ ହିନ୍ଦୁ
ନୁହେଁ, କିନ୍ତୁ ଯେଉଁ ଆମେ ବେସିକାଲି ମଠ ମନ୍ଦିର, ହିନ୍ଦୁ ସମାଜର ମଠ ମନ୍ଦିର ଗୋଟେ ଗୋଟେ ଭାଙ୍ଗିବାରେ ପରିଚାଳିତ କରୁଛନ୍ତି। ତାପରେ ପୋଲିସ ମାନେ ସହଯୋଗ, ତାପରେ ମେନ୍ ଯେଉଁ ଗାଡ଼ିରେ ଯେଉଁ ଗାଈ ଚାଲାଣ ହେଉଛି ତାକୁ ରୋକିବା।
ନିଶ୍ଚୟ ନିଶ୍ଚୟ
ଏମିତି କେତେଟା ଜିନିଷ, ବ୍ୟକ୍ତିଗତ ଜିନିଷ କିଛି ଅଛି ଆଉ।
Thank you. ଭଲ, ବହୁତ। ଆଭିମୁଖ୍ୟ କ'ଣ ଅଛି ଆଗାମୀ ଦିନରେ, କ'ଣ କହିବେ?
ମୁଁ ସଞ୍ଜୟ କୁମାର ବିଷୋୟୀ, ରାଜ୍ୟ ମହାସଚିବ। ଆମର ପ୍ରଥମ ଲକ୍ଷ୍ୟ ହେଉଛି ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ଦିଗରେ ସରକାରଙ୍କୁ ଦାବି ଉପସ୍ଥାପନ କରିବା। ରାଜ୍ୟରେ ଗୋମାତାକୁ ରାଜ୍ୟମାତା ଏବଂ ରାଷ୍ଟ୍ରରେ ଗୋମାତାକୁ ରାଷ୍ଟ୍ରମାତା ରୂପେ ଘୋଷଣା କରିବା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଦାବି ପ୍ରଦାନ କରିବା।
ଏ ଯେଉଁ ଦାବି ଆପଣ ଯେଉଁ କହିଲେ, ବିଭିନ୍ନ ଯେହେତୁ ବିଜେପି ସରକାର ଆସିଛି, କ'ଣ କହିବେ?
ନାଇଁ, ସେଇଟା ତ ଗୋଟେ ବିଡ଼ମ୍ବନାର ବିଷୟ। ଆଗରୁ ତମେ ଗୋମାତାକୁ ମାନେ ଗେଲ କରି ଭୋଟ ନେଉଛ, ତ ଗୋମାତା ବର୍ତ୍ତମାନ ପୃଥିବୀରେ ଗୋମାଂସ ରପ୍ତାନୀରେ ଭାରତ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଏଇଟା ଗୋଟେ ଲଜ୍ଜାର ବିଷୟ।
କିନ୍ତୁ ଗାଈ ପାଇଁ ଆମେ କଥା କହୁଛନ୍ତି, ଗୋମାତା ପାଇଁ, କିନ୍ତୁ ଶଙ୍କରାଚାର୍ଯ୍ୟ ଯେତେବେଳେ ବିଜେପି ଶାସିତ ରାଜ୍ୟକୁ ଯାଉଛନ୍ତି, ସେତେବେଳେ ଶଙ୍କରାଚାର୍ଯ୍ୟକୁ ହିଁ ପରମିସନ୍ ମିଳୁନି।
ଗୋଟେ ପକ୍ଷରେ କହିବାକୁ ଗଲେ ପୋଲିସ ମାନେ ଯେଉଁ ଦଲାଲ ନୀତି ଚଲେଇଛନ୍ତି, ଯେଉଁ ଏଇ ନେଇକି ଯେଉଁ
ନା, ନାଇଁ, ଏଥିରେ ସବୁ ପୋଲିସକୁ ଆମେ ଦୋଷ ଦେଇପାରିବାନି। ସେ ଭିତରେ ବି ଭଲ ପୋଲିସ ଅଫିସର ଅଛନ୍ତି, ଯେଉଁମାନେ ଧର୍ମକୁ, ଦେଶକୁ ସପୋର୍ଟ କରୁଛନ୍ତି, ଗାଈକୁ ଗୋମାତା ମାନୁଛନ୍ତି। କିନ୍ତୁ ଆମ ପ୍ରଥମ ବିରୋଧୀ ହେଉଛି ଆମ ହିନ୍ଦୁମାନଙ୍କର, ଆମ ହିନ୍ଦୁ ହିଁ ହିନ୍ଦୁମାନଙ୍କର ବିରୋଧୀ, ଯେଉଁମାନେ ଗାଈ ଗୋମାତାକୁ ଯେଉଁ ସପ୍ଲାଏ ହେଉଛି ବା ଟ୍ରାନ୍ସପୋର୍ଟ ହେଉଛି, ସେଥିରେ ସେମାନେ କମିଶନ ନେଇ ସେମାନଙ୍କୁ ଛାଡ଼ୁଛନ୍ତି। ବହୁତ ବଡ଼ ବଡ଼ ସଂଗଠନର ବହୁତ ବଡ଼ ବଡ଼ ନାଁ ଥିବା ଲୋକ ଏଥିରେ ସାମିଲ ରହୁଛନ୍ତି, ଯେଉଁଥିପାଇଁ ଆଜି ଅନ୍ୟ ଧର୍ମର ଲୋକମାନେ ସାହସ କରୁଛନ୍ତି। ମୃତ ହିନ୍ଦୁ 90 କୋଟି, ଜିଅନ୍ତା ହିନ୍ଦୁ 10 କୋଟି, ଏଥିରେ ହେବ କ'ଣ?
ବଡ଼ ଚୋର। ତେଣୁକରି ପୋଲିସ ମାନେ ଯଦି ପ୍ରକୃତରେ ସୁରକ୍ଷା ଦେବେ ଗୋମାତାଙ୍କୁ ଏବଂ ହିନ୍ଦୁମାନଙ୍କୁ, ଯଦି ସେମାନେ ଧର୍ମ ପ୍ରବର୍ତ୍ତାଇକିରି ଅନ୍ୟ ଧର୍ମକୁ ଯେଉଁ ନେଉଛନ୍ତି, ପୋଲିସ ମାନଙ୍କର ଏଥିରେ ବଡ଼ ହାତ ଅଛି। କାରଣ ସେମାନେ କିଛି ପଇସା ଭିତିରିଆ ନେଇକିରି ସେମାନେ ସେମାନଙ୍କୁ ସୁରକ୍ଷା ଦେଉଛନ୍ତି। ଯିଏ ହିନ୍ଦୁ ଧର୍ମକୁ ସୁରକ୍ଷା ଦେବାକୁ ଚାହୁଁଛି, ତାକୁ ନେଇ ବାନ୍ଧିକିରି ଭିତରେ ପୂରେଇ ଦେଉଛନ୍ତି।
ଧନ୍ୟବାଦ, ଧନ୍ୟବାଦ।
ଜଗନ୍ନାଥ। ଆଜିର ପ୍ରୋଗ୍ରାମ ହେଉଛି ହିନ୍ଦୁମାନଙ୍କର ସୁରକ୍ଷା, ହିନ୍ଦୁ ଧର୍ମର ସୁରକ୍ଷା, ହିନ୍ଦୁ ଦେବାଦେବୀଙ୍କର ସୁରକ୍ଷା, ଯଥା ଆମ ରାଷ୍ଟ୍ରର ସୁରକ୍ଷା ପାଇଁ ଅଖିଳ ଭାରତ ହିନ୍ଦୁ ମହାସଭା ଗଠନ କରାଯାଇଛି। ଆଜି ନୁହେଁ, ସିଏ ହେଉଛି ମାନେ ବହୁତ ପୁରୁଣା, କିନ୍ତୁ ତାକୁ ପ୍ରଚାର ପ୍ରସାର କରାଯାଇ ପାରିନଥିଲା। ଆଜି ଅଖିଳ ଭାରତ ହିନ୍ଦୁ ମହାସଭାରେ ଅନେକ ନୂଆ ସଦସ୍ୟ ଯୋଗ ଦେଇଛନ୍ତି ହିନ୍ଦୁ ଧର୍ମକୁ ସୁରକ୍ଷା ଦେବା ପାଇଁ। ଆମର ମହାସଭାର ଉଦ୍ଦେଶ୍ୟ ହେଲା ଯେ ଯେଉଁଠି ହିନ୍ଦୁମାନେ ନିଷ୍ପେଷିତ ହେଉଛନ୍ତି, ଅବହେଳିତ ହେଉଛନ୍ତି, ଦେବାଦେବୀ ଅବହେଳିତ ହେଉଛନ୍ତି, ସେଥିପାଇଁ ଉଭୟ ସରକାର, ଡବଲ ଇଞ୍ଜିନ୍ ସରକାର ସ୍ୱତନ୍ତ୍ର। କାଲି ଯଦି ଆମ ଦେବାଦେବୀ କୌଣସି ଜାଗାରେ ଅସମ୍ମାନିତ ହେଉଛନ୍ତି, ଆମର ଐତିହ୍ୟ ସଂସ୍କୃତି ପରମ୍ପରା ବିକୃତ ହେଉଛି, ମଠ ମନ୍ଦିରକୁ ଭାଙ୍ଗି ଦିଆଯାଉଛି, ମୁଁ ଜଣେ ହିନ୍ଦୁ ହିସାବରେ
ମୁଁ ଅଖିଳ ଭାରତ ହିନ୍ଦୁ ମହାସଭାର ଯୁବ ସଭାପତି। ହିନ୍ଦୁ ହିସାବରେ ମୁଁ କହିବାକୁ ଚାହୁଁଛି, ଆମ ଭାରତ ହେଉଛି ଏକ ହିନ୍ଦୁ ରାଷ୍ଟ୍ର, ଏଇଟା ମୁସଲମାନ ରାଷ୍ଟ୍ର ନୁହେଁ। ଯେଉଁମାନେ କହୁଛନ୍ତି ଏଇଟା ସର୍ବଧର୍ମ ରାଷ୍ଟ୍ର, ଏଇଟା ସର୍ବଧର୍ମ ରାଷ୍ଟ୍ର ନୁହେଁ, ଏଇଟା ହେଉଛି ଆମର ହିନ୍ଦୁମାନଙ୍କର ହିନ୍ଦୁ ରାଷ୍ଟ୍ର। ହିନ୍ଦୁ ରାଷ୍ଟ୍ରରେ ଯଦି ଧର୍ମ ପରିବର୍ତ୍ତନ ହେବ, ତାହେଲେ ଏଠି ହିନ୍ଦୁ ସହୁଛି କେମିତି? ଏଇ କିଛି ଚୁଡ଼ା, ଚାଉଳ, ଚିନି ପାଇଁ ଯେଉଁ ଧର୍ମ ପରିବର୍ତ୍ତନ କରାଯାଉଛି, କିଛି ଟଙ୍କା ପାଇଁ ପରିବର୍ତ୍ତନ କରାଯାଉଛି, ଯେଉଁ କରାଯାଉଛି, ସେ ଜିନିଷକୁ ମୁଁ ଆଖି ଆଗରେ ରଖିକି ମୁଁ ତାକୁ ବିରୋଧ କରୁଛି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ମୁଁ ଯେତେବେଳେ ବିଧାୟକ କ୍ୟାଣ୍ଡିଡେଟ୍ ହିସାବରେ ଲଢ଼ୁଥିଲି, ଏସବୁ ଜିନିଷକୁ ମୁଁ ଫେସ୍ କରିଛି। ଆଗାମୀ ଦିନରେ ଏସବୁ ଜିନିଷକୁ ବନ୍ଦ କରାଯାଉ, ଗାଈକୁ ରାଷ୍ଟ୍ରମାତା ବୋଲି ଘୋଷଣା କରାଯାଉ ଆଉ ଗାଈକୁ ରାଜ୍ୟମାତା ବୋଲି ଘୋଷଣା କରାଯାଉ। ଡବଲ ଇଞ୍ଜିନ୍ ସରକାର ଯେଉଁ ମନମୁଖୀ ରାଜନୀତି କରୁଛି, ସେ ରାଜନୀତିକୁ ବନ୍ଦ କରାଯାଉ। ଆଉ ଆଗାମୀ ଦିନରେ କେମିତି ଆମ ହିନ୍ଦୁ ରାଷ୍ଟ୍ରରେ ଯେଉଁ ଆମର ମା' ମାନେ ଅଛନ୍ତି, ଯେଉଁମାନେ ଆମର ମା' ଭଉଣୀମାନେ ଅଛନ୍ତି, ଯେଉଁ ମୁସଲମାନ ମାଆକୁ ଭଉଣୀକି ଛୁଆ ଜନ୍ମ କରିବାର ମେସିନ୍ ଭାବି ନେଇଛନ୍ତି, ଯେଉଁ ହିନ୍ଦୁମାନେ ଭାବୁଛନ୍ତି ମାଆକୁ ମା' ବୋଲି, ସେମାନେ ମାଆକୁ ମେସିନ୍ ଭାବି ନେଇଛନ୍ତି, ଛୁଆ ଜନ୍ମ କରିବା ମେସିନ୍, ବୁଝିପାରିଲେ ତ? ସେ ମେସିନ୍ ଭାବିବା ଜିନିଷଟାକୁ ବନ୍ଦ କରାଯାଉ। ହିନ୍ଦୁ ହିନ୍ଦୁ ହେଇକି ରୁହନ୍ତୁ ଆଉ ସବୁବେଳେ ସର୍ବଧର୍ମ ରାଷ୍ଟ୍ର କଥା ଭୁଲନ୍ତୁ। ଏଇଟା ହିନ୍ଦୁ ରାଷ୍ଟ୍ର ଘୋଷଣା ଜଲ୍ଦି ହେବା ଦରକାର ଆଉ ଭାରତବର୍ଷରେ। ରାଧେ ରାଧେ।